ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? Option A April 1, option B March 1, option C May 1, option D June 1। ଏହାର ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ବର୍ଷରେ ବିଶିଷ୍ଟ ରାଜ୍ୟ ଭାବରେ ଗଠିତ ହୋଇଥିଲା? Option A 1936, option B 1947, option C 1950, option D 1921। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଗଠନର ପ୍ରମୁଖ ନାୟକ କିଏ ଥିଲେ? Option A Gopabandhu Das, option B Madhusudan Das, option C Bhima Bhoi, option D Bir Surendra Sai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଗଠନ ପାଇଁ କେଉଁ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ ଉତ୍କଳ ସମ୍ମିଳନୀ, ଅପସନ୍ ବି ଦାଣ୍ଡି ଯାତ୍ରା, ଅପସନ୍ ସି ନମକ ସତ୍ୟାଗ୍ରହ, ଅପସନ୍ ଡି ଚମ୍ପାରଣ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାରତର କେଉଁ କ୍ଷେତ୍ରର ପ୍ରଥମ ଭୂମି ଆଧାରିତ ରାଜ୍ୟ ଅଟେ? ଅପସନ୍ ଏ ଧର୍ମ, ଅପସନ୍ ବି ଭାଷା, ଅପସନ୍ ସି ସଂସ୍କୃତି, ଅପସନ୍ ଡି ଏକ ମିଶ୍ରଣ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଷା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗୀତ କେଉଁଟି? ଅପସନ୍ ଏ ଧନ ମୋର ଜନ୍ମଭୂମି, ଅପସନ୍ ବି ବନ୍ଦେ ଉତ୍କଳ ଜନନୀ, ଅପସନ୍ ସି ଏ ଏ ଓଡ଼ିଆ, ଅପସନ୍ ଡି ଜୟ ଜଗନ୍ନାଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Harekrushna Mahtab, option B Ananta Das, option C Naveen Patnaik, option D Biju Patnaik. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସକୁ କେଉଁ ଅନ୍ୟ ନାମରେ ଜଣାଯାଏ? ଅପସନ୍ ଏ ଓଡ଼ିଶା ଦିବସ, ଅପସନ୍ ବି ଉତ୍କଳ ସଂସ୍କୃତି ଦିବସ, ଅପସନ୍ ସି ଜୟ ଓଡ଼ିଶା ଦିବସ, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା ଦିବସ। ପରବର୍ତ୍ତୀ ପ୍ରଶ୍ନ, 1936 ମସିହାରେ ଓଡ଼ିଶାରେ କେତେ ଜିଲ୍ଲା ଥିଲା? ଅପସନ୍ ଏ 5, ଅପସନ୍ ବି 6, option C 7, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6ଟି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? Option A Madhusudan Das, option B Rajendra Narayan Singhdeo, option C Chintamani Acharya, option D Jadunath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜେନ୍ଦ୍ର ନାରାୟଣ ସିଂଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Biswanath Das, option B Janardan S Dhuran, option C Hemant Kumar Bandyopadhyay, option D N C M Biyogi. Option D N C N Niyogi. ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ ପ୍ରଥମ କେବେ ପାଳନ କରାଯାଇଥିଲା? Option A 1935, option B 1936, option C 1937, option D 1940। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1936। ଓଡ଼ିଶାର ନାମ ଓଡ଼ିଶାକୁ କେଉଁ ମସିହାରେ ପରିବର୍ତ୍ତନ କରାଯାଇଥିଲା? Option A 1947, option B 1950, option C 2011, option D 2012। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହାର ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।